ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପରିସରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଚଳିତ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ କରି ଆଡ଼ମିସନ୍ ନେଇଛନ୍ତି ଏବଂ ଆଡ଼ମିସନ୍ ପରେ ପରେ ଯେଉଁ ପାଠ ପଢ଼ା ଆରମ୍ଭ କଥା ଏବଂ ତାର ଭିତରେ ଗୋଟେ ରହିଛି ଶିଷ୍ୟତ୍ୱ ଗ୍ରହଣ କରିବା। ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି, ଯାହାକୁ ନେଇକି ଏ ପରମ୍ପରାରେ କ'ଣ ରହିଛି ସିଧାସଳଖ ଭାବେ ପଚାରି ବୁଝିବା। ମୋ ସହିତ କଲେଜର ଅଧ୍ୟକ୍ଷ ଅଛନ୍ତି। ସାର୍, କନକ ନ୍ୟୁଜ୍ ସ୍ୱାଗତ କରିବେ। ଏବଂ ବିଶେଷ ଭାବେ ଆମେ ଦେଖିଲେ ଇଏ ଆୟୁର୍ବେଦିକ କଲେଜର ଗୋଟେ ନିଆରା ରହିଛି ଏବଂ ନିଆରା ଗୋଟେ ଅନ୍ଦାଜ ମଧ୍ୟ ରହିଛି। ଆଜି ପିଲାମାନେ ସେମାନଙ୍କର ଆଜି ପଢ଼ିବା ଆରମ୍ଭରୁ ଗୋଟେ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ଶିଷ୍ୟତ୍ୱ ଉପନୟନ ବୋଲି କୁହାଯାଉଛି। ଇଏ କ'ଣ ରହିଛି, ପ୍ରକ୍ରିୟାଟା କ'ଣ ରହିଛି?
ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପୂର୍ବପୁରୁଷରୁ 1949 ମସିହା ଆଜି ପର୍ଯ୍ୟନ୍ତ ଆମର ଗୁରୁ ଶିଷ୍ୟର ପରମ୍ପରା ରହିଛି। ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ତା ଭିତରେ ଯେଉଁ ଛାତ୍ରମାନେ ଆସନ୍ତି ପରୀକ୍ଷା କରିବା ପାଇଁ ଠୁ ଆରମ୍ଭ କରି ଯେଉଁମାନେ ପ୍ରଥମେ ଆଡ଼ମିସନ୍ କରନ୍ତି, ସେମାନଙ୍କୁ ଆମେ ଶିଷ୍ୟତ୍ୱ ଗ୍ରହଣ କରୁ। କିଭଳି ଭାବରେ? ଯେଭଳି ଗୁରୁ ଶିଷ୍ୟ ପରମ୍ପରା ଅଛି, ଇଏ ଗୋଟେ ଆୟୁର୍ବେଦ ମଧ୍ୟ ଗୋଟେ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଗୋଟେ ପ୍ରଥମ। ତେଣୁ ତାରି ଭିତରେ ଆମେ ପିଲାମାନଙ୍କୁ ଯେଉଁ ଆମେ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଆମେ ତାଙ୍କୁ ଦେଉଛୁ ଆଉ ଶିଷ୍ୟତ୍ୱ ଗ୍ରହଣ କଲୁ। ଆଜିଠାରୁ ଆୟୁର୍ବେଦର ଶିକ୍ଷା, ସଂସ୍କୃତି ଏବଂ ଆମର ପରିବାର ଲୋକ ଭିତରେ ଆମେ ଆଜି ଗଣନା କଲୁ। ତେଣୁ ଆଜି ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ଆମର କେଉଁଠି ଇଣ୍ଡିଆରେ କେଉଁ ଜାଗାରେ ନାହିଁ, ଆମର ଏଇ କଲେଜରେ ଅଛି, ଆୟୁର୍ବେଦିକ କଲେଜରେ ଆମେ ଆରମ୍ଭ।
ଏଇଟା ପାଳନ କରାଯାଏ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପରିସରରେ ପାଳନ କରାଯାଏ ନା ଅନ୍ୟତ୍ର ଯେଉଁ ଆୟୁର୍ବେଦିକ କଲେଜ ରହିଛି ସେଠି ମଧ୍ୟ ପାଳନ କରାଯାଉଛି?
ତଥାପି ଓଡ଼ିଶାରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଫାଷ୍ଟ, ସେଠୁ ଆମେ ଶିଷ୍ୟ ଗ୍ରହଣ କରୁଛୁ। ଆଜି ପିଲାମାନେ ଆଜି ଆମେ ସେମାନଙ୍କୁ ଆମେ ହାତରେ ସୂତ୍ର ଧାରଣ କରୁଛୁ, ଟୀକା ଦେଉଛୁ, ଚନ୍ଦନ ଦେଉଛୁ, ଅରୁଆ ଚାଉଳ ଦେଇ ତାଙ୍କୁ ସବୁ ଆମେ ଆଲିଙ୍ଗନ କରୁଛୁ ଯେ ପିଲାମାନେ ଆମର ଆଜିଠାରୁ ଆୟୁର୍ବେଦର ଉନ୍ନତି ପ୍ରସାର କେମିତି ହେବ ସେ ବିଷୟରେ ଆମେ ଆଲୋଚନା କରୁଛୁ, ପିଲାଙ୍କୁ ଦେଉଛୁ।
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ଆଜିଠୁ ସେମାନେ ଗୋଟେ ତାଙ୍କର ହାତରେ ସୂତା ବାନ୍ଧିଛନ୍ତି ଏବଂ ତା ସହିତ ଏଇ ଦୃଶ୍ୟ ଦେଖାଯାଉଛି କିଭଳି ଭାବରେ ଆଜିଠାରୁ ଯେଉଁ କଲେଜ ପରିସର ଯେଉଁମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନେ ଆଜିଠାରୁ ଏଇ ପିଲାମାନଙ୍କୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ଯାହାକୁ ନେଇକି ସୂତା ଗୋଟେ ବନ୍ଧା ଯାଇଛି। ଏବଂ ଯେଉଁ ଆଜିର ଗୋଟେ ନିଆରା ପରମ୍ପରା ଆମେ ଦେଖିଛେ, ମାନେ ଆଧୁନିକର ଛାପରେ ଇଏ ଗୋଟେ ନିଆରା ପରମ୍ପରା, ଯେଉଁ ଗୁରୁ ଶିଷ୍ୟର ପରମ୍ପରା ରହିଛି। ଆପଣମାନଙ୍କୁ ଅଧ୍ୟକ୍ଷ ହୁଅନ୍ତୁ କିମ୍ବା କଲେଜର ଅନ୍ୟାନ୍ୟ ସାର୍ମାନେ ଆପଣଙ୍କୁ ଶିଷ୍ୟତ୍ୱ ଗ୍ରହଣ କଲେ, ଇଏ ଗୋଟେ ନିଆରା ଅନ୍ଦାଜ ନୁହଁ?
ଆଜ୍ଞା, ଏଇଟା ଅବଶ୍ୟ ଗୋଟେ ନିଆରା ଜିନିଷଟେ। ଆଉ ଆଜି ଆମେ ଆସିଛୁ ଏଇ ମାନେ ଆୟୁର୍ବେଦକୁ ଆମେ ପ୍ରବେଶ କଲୁ ଆଉ ଗୁରୁ ଶିଷ୍ୟର ଗୋଟେ ବନ୍ଧନଟେ ବାନ୍ଧିଲୁ ଆଜି ଅଫିସିଆଲି, ଆଉ ବହୁତ ଖୁସି ଲାଗୁଛି। ଆଉ ଆୟୁର୍ବେଦକୁ ଆମେ ଆଗକୁ ଆହୁରି ନେଇପାରିବୁ ଯେମିତି ଆମ ଶିକ୍ଷକମାନଙ୍କ ସାହାଯ୍ୟରେ, ସେମାନଙ୍କ ଶରଣରେ ଆମେ ଆଜି ଆସିଛୁ ଆଉ ମାନେ ଆଗକୁ ଆଉ।
ମେଡ଼ିକାଲ ଷ୍ଟୁଡେଣ୍ଟ ହେଇକି ଏଇ ଯେଉଁ ପରମ୍ପରା, ପୁରୁଣା ପରମ୍ପରାକୁ ଆପଣ ଗ୍ରହଣ କରିପାରୁଛନ୍ତି ତ?
ଆଜ୍ଞା।
କେମିତି ଲାଗିଲା ଆଜି ଯେଉଁ ସାର୍ମାନଙ୍କ ସାମ୍ନାରେ ଶିଷ୍ୟତ୍ୱ ଗ୍ରହଣ କରିବା? ଏଇ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ହେଇକି ଆପଣ କେତେ ଆଶା, ତାର ଭିତରେ ଗୁରୁ ଶିଷ୍ୟର ପରମ୍ପରା କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗିଲା, ଯେହେତୁ ଏହା ଏକ ପୁରୁଣା ମାନେ ପୁରୁଣା ପ୍ରକ୍ରିୟା, ଏହା ବହୁତ ପୁରୁଣା ପ୍ରକ୍ରିୟା। ଗୁରୁ ଶିଷ୍ୟ ସମ୍ପର୍କ ପ୍ରାୟତଃ ଆଦିମ ଅନାଦି କାଳରୁ ରହିଯାଇଛି। ଏହା ଆଜି ଆମ କଲେଜରେ ବଞ୍ଚି ରହିଛି, ଏକଥା ଭାବି ବହୁତ ମାନେ ଏକଥା ଜାଣି ବହୁତ ଖୁସି ଲାଗିଲା। ଏ ଏକ ନିଆରା ଅନ୍ଦାଜ ଯେଉଁଟା ଆମ କଲେଜରେ ପାଳନ ହେଉଛି, ଏମିତି ଆଉ ପ୍ରାୟତଃ ଅଧିକାଂଶ ଜାଗାରେ ଦେଖିବାକୁ ମିଳେନି। ବହୁତ ଖୁସି ଲାଗିଲା ସାର୍ଙ୍କ ପାଖରୁ ଆମେ।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜି ପିଲାମାନଙ୍କୁ ଆପଣ ଯେଉଁ ଗ୍ରହଣ କଲେ ଏବଂ ସେ ଗୋଟେ ଆୟୁର୍ବେଦିକର ଯେଭଳି ଭାବେ ଗୋଟେ ପ୍ରଚାର ପ୍ରସାର ହେବ ଗୋଟେ ପଟେ, ଅନ୍ୟପଟେ ଗୁରୁ ଶିଷ୍ୟର ପରମ୍ପରାକୁ ନେଇକି ଆପଣମାନେ ଯେଉଁ ଆଜି ଏଇ କାର୍ଯ୍ୟକ୍ରମଟି କରାଯାଇଛି, କେତେ ଖୁସି ଆପଣମାନେ ରହୁଛନ୍ତି?
ଏ ତ ଆୟୁର୍ବେଦ ତ ଗୋଟେ ବେଦିକ ସାଇନ୍ସ, ତ ମାନେ ଭଗବାନ ଧନ୍ୱନ୍ତରୀଙ୍କଠୁ ହିଁ ଏଇଟା ଆରମ୍ଭ। ତ ସେତେବେଳେ ତ ମେଡ଼ିକାଲ କଲେଜେସ୍ ନଥିଲା, ତ ସେତେବେଳେ କ'ଣ ଥିଲା? ଗୁରୁ ଶିଷ୍ୟ ଆଶ୍ରମ ଏସବୁ ଥିଲା। ତ ସେଇ ଟ୍ରାଡ଼ିସନ୍ରୁ ହିଁ ଏ ଶିକ୍ଷାର ଆରମ୍ଭ।
ସେଇ ଶିକ୍ଷା, ସେଇ ଯେଉଁ ଟ୍ରାଡ଼ିସନ୍, ଯେଉଁ ଗୁରୁ ଶିଷ୍ୟ ଭିତରେ ଯେଉଁ ଗୋଟେ ବନ୍ଧନ ଥିଲା, ତାକୁ ମେଣ୍ଟେନ୍ କରିବାକୁ ଯାଇକି ସେମାନେ କ'ଣ କରୁଥିଲେ? ଶିଷ୍ୟମାନେ ଗୁରୁଙ୍କଠୁ ସବୁ ଜ୍ଞାନ ଆହରଣ କରୁଥିଲେ। ସେ ଗୋଟେ ମାନେ ଗୋଟେ ପାଥ୍ ଗୋଟେ କ୍ରିଏଟ୍ ହେଉଥିଲା। ତ ସେଇ ପାଥ୍କୁ ଆମେ ମେଣ୍ଟେନ୍ କରିବାକୁ ଯାଇ, ଦୋ କି ଏଇଟା ଗୋଟେ ମେଡ଼ିକାଲ କଲେଜ, ମଡ଼ର୍ଣ୍ଣ ସବୁ ହେଲାଣି, ମଡ଼ର୍ଣ୍ଣାଇଜ୍ ହେଇଗଲାଣି, ଷ୍ଟିଲ୍ ବି ସେଇ ଜିନିଷଟା ଆମେ ମଡ଼ର୍ଣ୍ଣାଇଜ୍ କେବେ କରିପାରିବୁନି। ସେ ଯାହା ଅଛି, ସେ ଟ୍ରାଡ଼ିସନ୍ ଆମେ ମେଣ୍ଟେନ୍ କରିକି ସବୁବେଳେ ରହିବୁ। ତା ଦ୍ୱାରା ନିହାତି ମାନେ ଯେଉଁ ବେଦର, ଆମର ବେଦ ହେଲା ଆମ ମାନେ ଅରିଜିନ୍ ଅଫ୍ ଆୱାର ଲାଇଫ୍ ନା, ସେ ଜିନିଷ ଏଷ୍ଟାବ୍ଲିଶ୍ ହେଇପାରିବ ସୋସାଇଟିରେ, ତା'ର ଠିକ୍ ପ୍ରପର୍ ୱେରେ ୟୁଟିଲାଇଜ୍ ବି ହେଇପାରିବ।
ମ୍ୟାଡ଼ାମ୍, ଗୋଟେ ପଟେ ଯେହେତୁ ଆଜି ପିଲାମାନଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଆପଣମାନେ ଏବଂ ଗୋଟେ ଗୁରୁ ଶିଷ୍ୟର ପରମ୍ପରା ତ ନିଶ୍ଚିତ ଭାବେ ଏବଂ ଗୋଟେ ସମ୍ପର୍କ ମଧ୍ୟ ଗୋଟେ ଦୃଢ଼ୀଭୂତ ହେବ ଏବଂ ଛାତ୍ରଛାତ୍ରୀ ଏବଂ ଗୋଟେ ଗୁରୁ ଭିତରେ ଗୋଟେ ଇଏଟା ଗୋଟେ ଦୃଢ଼ ରହିବ।
ଜୟ ଜଗନ୍ନାଥ। ଦେଖନ୍ତୁ, Ayurveda is a ancient science, ବହୁ ପୁରାତନ ଶାସ୍ତ୍ର ଏଇଟା। ଏଇଟା ଲାଇଫ୍ ସାଇନ୍ସ। ଏଥିରେ ଆଧୁନିକତା ମଧ୍ୟ ପରିପ୍ରକଟ ଏଥିରେ ଅଛି। କିନ୍ତୁ ଏଇ ଯେଉଁ ସାଇନ୍ସ ଆପଣ ଦେଖୁଛନ୍ତି, ଏଥିରେ ବହୁ କାଳରୁ ମୁନି ଋଷିମାନେ ଆଶ୍ରମକୁ ବହୁ ରାଜାଙ୍କ ପୁତ୍ରମାନଙ୍କୁ ମଧ୍ୟ ନେଇ ତାଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ବହୁ ଯୋଗଶାସ୍ତ୍ର, ବହୁ ଆନସିଏଣ୍ଟ ସାଇନ୍ସ ଏଇଟା। ଏଇ ଯେଉଁ ଲାଇଫ୍ ସାଇନ୍ସ ଆପଣ ଦେଖୁଛନ୍ତି, ୟା ସହିତ ଏହାର ମଧ୍ୟ ମଡ଼ର୍ଣ୍ଣ ସହିତ, ଆଧୁନିକ ବିଜ୍ଞାନ ସହିତ ବହୁତ ସମ୍ପର୍କ ରହିଛି। ଆମେ ଏଇ ଯେଉଁ ଗୁରୁ ଶିଷ୍ୟ ନେଉଛୁ, ତାକୁ ପୁରାତନ ଏବଂ ନୂତନ ଉଭୟଙ୍କୁ ଆମେ ସ୍ମୃତି ଭିତରେ ରଖି ପିଲାମାନଙ୍କୁ ଏଭଳିଆ ଦିଗ୍ଦର୍ଶନ ଦେବୁ, ଯାହାଫଳରେ ସେମାନଙ୍କ ମନରେ ଆୟୁର୍ବେଦ ପ୍ରତି ବହୁତ ଗଭୀର ଆସ୍ଥା ପ୍ରକଟ ହେବ। ଏବଂ ଯେତେବେଳେ ସେମାନେ ବିଦ୍ୟା ଅଧ୍ୟୟନ କରିବେ, ଆମେ ତାଙ୍କୁ ମଡ଼ର୍ଣ୍ଣ ସାଇନ୍ସ ସହିତ ଆୟୁର୍ବେଦକୁ ଟାଲି କରି ଯେଉଁଭଳିଆ ଭାବରେ ତାଙ୍କୁ ପ୍ରୋତ୍ସାହନ ଦେବୁ ବା ବିଦ୍ୟା ଅଧ୍ୟୟନ କରିବୁ, ସେଥିରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେମାନେ ସେ ଆଜିଠାରୁ ହିଁ ଜାଣିବେ ଆମେ ପୁରୁଣା ସଂସ୍କୃତି ଅଛି ଏବଂ ଆମକୁ ସେମାନେ ଆଗ୍ରହର ସହିତ ନେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଆଗ୍ରହର ସହିତ ଆଜି ଗ୍ରହଣ ଦେଉଛୁ ବା
ନିହାତି ଆଲୋଚନା କରିଥିଲେ। ଏଭଳି ଭାବରେ ଆମେ ଜାଣିଛେ, ପୂର୍ବ କାଳରେ ଗୁରୁ ଶିଷ୍ୟର ପରମ୍ପରା ଥିଲା ଏବଂ ଗୁରୁ ଯେଭଳି ଭାବରେ ଶିଷ୍ୟମାନଙ୍କୁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲା, ଆଜି ସେଭଳି ଏକ ନିଆରା ଦୃଶ୍ୟ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପରିସରରେ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ନୂଆ ଛାତ୍ରଛାତ୍ରୀ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କୁ ଯେଉଁ ସ୍କୁଲର ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଅଧ୍ୟକ୍ଷ କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରଫେସରମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ଯାହାଫଳରେ କି ସେ ପୁରୁଣା ପରମ୍ପରା ଏବଂ ଭାରତୀୟ ଯେଉଁ ପ୍ରାଚୀନ ପରମ୍ପରା ମଧ୍ୟ ଉଜ୍ଜୀବିତ ହେବା ସହିତ ଆୟୁର୍ବେଦରେ କିଭଳି ଭାବରେ ପ୍ରଚାର ପ୍ରସାର ହେବ, ତାପରେ ବେଶ ଗୁରୁତ୍ୱ ରହିବ।